Subhashree Damini, I am an actress cum content creator. ଆଜି ମୁଁ ଆସିଛି ଚିକ୍ ଆଣ୍ଡ ଚାର୍ମ ଷ୍ଟୋର୍, ଯେଉଁଟାକି ଲୁଇସ୍ ରୋଡ଼ରେ ଅଛି ଭୁବନେଶ୍ୱରରେ। It's a luxury and premium brand beauty and makeup products store, plus they have jewellery as well. The collection is really good. ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ଜାଗାରେ ଏମିତି ହୁଏ ଭୁବନେଶ୍ୱରରେ, ଆପଣ ଗୋଟେ ଜାଗାରେ ଗଲେ ସେଇଠି ସବୁ ଜିନିଷ ଆପଣଙ୍କୁ ମିଳିବନି, ପ୍ଲସ୍ ସେଇଟା ଜେନୁଇନ୍ ନା ନାହିଁ ସେଇ ଜିନିଷଟା ବି ଜଣାପଡ଼େନି କି ବ୍ରାଣ୍ଡର ଜିନିଷ ଯେମିତି। ଯେବେ ଆପଣ ଲକ୍ଜରୀ ଗୁଡ୍ସ କିଣିବାକୁ ଯିବେ, ସେଇଟା ବହୁତ ଜାଗାରେ ଆମେ ଶୁଣିଛୁ କି ସେଇଟା ହେଇପାରେ କି ଜେନୁଇନ୍ ନଥିବ, ଓରିଜିନାଲ୍ ନଥିବ, ତ ସେଇ ଡାଉଟ୍ ବି ରୁହେ। ଏଇଠି ବହୁତ ହି ବଢ଼ିଆ ସବୁ ପ୍ରଡ଼କ୍ଟସ୍ ଅଛି, ସବୁ ୱେଲ୍ ଅର୍ଗାନାଇଜ୍ଡ ଅଛି। ଆପଣଙ୍କୁ ଯେଉଁ ବି ବ୍ରାଣ୍ଡର ଯାହା ବି ଦରକାର, ଆପଣ ଇଜିଲି ଏଇଠି ପାଇବେ। So it's a very good store, and if you come here, like even monthly once, ବହୁତ ଜଣଙ୍କର ଥାଏ କି ଷ୍ଟକ୍ କରିବାର ଥାଏ, ମେକଅପ୍ ହଉ, ବ୍ୟୁଟି ହଉ, ଜୁଏଲାରୀ ହଉ, ତ ଯଦି ଆପଣମାନେ ଗୋଟେ ଟାଇମ୍ରେ ବି ଆସିବେ, ଆପଣଙ୍କୁ ସବୁ ଜିନିଷ ଗୋଟେ ଜାଗାରେ ମିଳିବ। It's a all in one store.
ପ୍ରସାଧନ ସାମଗ୍ରୀ ଜଣେ ମହିଳାଙ୍କ ଜୀବନରେ କେତେ ଜରୁରୀ ଏବଂ ତାର କେମିତି ଇଫେକ୍ଟ କରିଥାଏ ଲାଇଫ୍?
ମୋତେ ଲାଗେ କି ଦେଖନ୍ତୁ, ଝିଅ ପିଲାମାନେ ଯେଉଁ କୁହନ୍ତି ନା, ଝିଅ ଆମେମାନେ ଅଲଗା ଲୋକମାନେ ମାନେ ଆଉ କାହାକୁ ଦେଖେଇବା ପାଇଁ ରେଡ଼ି ହଉ, ସେଇଟା ପୁରା ଭୁଲ ଧାରଣା। ଝିଅମାନେ ନିଜ ପାଇଁ ରେଡ଼ି ହୁଅନ୍ତି, କାହିଁକି ନା ଯେବେ ଆମେମାନେ ମେକଅପ୍ ନେଉ କିମ୍ବା ଭଲ ଡ୍ରେସ୍ ପିନ୍ଧୁ, ନିଜକୁ ଟିକେ ପ୍ରେଜେଣ୍ଟେବଲ୍ ବନାଉ, ତାହେଲେ ଆମର କନଫିଡେନ୍ସ ବଢ଼େ, ଆଉ ଲୋକ ମାନେ ଇଭେନ୍ ଲାଇଫ୍କୁ ଫେସ୍ କରିବାର କନଫିଡେନ୍ସ ବଢ଼େ, ଆଉ ସେଇଟା ଆମକୁ ବହୁତ ହେଲ୍ପ କରେ ଆଗକୁ ବଢ଼ିବା ପାଇଁ। So I believe that women don't dress for others, women dress for themselves, and that is why I think that even though there is a notion ki natural is good and all those things, I don't think that is true. Whatever makes a woman confident, whatever makes a woman feel priceless, it is important for him. ସେଇଟା ମେକଅପ୍ ହଉ, ସେଇଟା ବ୍ୟାଗ୍ ହଉ, ସେଇଟା ଡ୍ରେସ୍ ହଉ, ସେଇଟା ଜୋତା ହଉ। So I think women have the right to do everything they want. So yeah.
ମେକଓଭର ଯେଉଁଟା ଆସିଛି, ମେକଓଭରକୁ ନେଇ ଆପଣ କ'ଣ କହିବେ?
Make it's good, right? ଯଦି ଦେଖନ୍ତୁ, ଯଦି ଜଣେ ମନର ବହୁତ ଜଣଙ୍କର ଥାଏ, ଜଣଙ୍କର ପିଗମେଣ୍ଟେସନ୍ ଥାଏ କିମ୍ବା ଆକ୍ନେ ଥାଏ, ଆଉ ସେମାନେ ଲୋକମାନଙ୍କ ସାଙ୍ଗରେ କଥା ହେବା ପାଇଁ କନଫିଡେଣ୍ଟ ଫିଲ୍ କରନ୍ତିନି only because physically they feel that their appearance is not at par, and if makeup ହଉ କିମ୍ବା ସେମାନଙ୍କର ମେକଓଭର ଯୋଗୁଁ କିମ୍ବା ଡ୍ରେସିଂ ଷ୍ଟାଇଲ୍ ଯୋଗୁଁ ସେଇ ଜିନିଷଟା ଚେଞ୍ଜ ହେଇପାରୁଛି ଆଉ ସେମାନଙ୍କୁ ସେ କନଫିଡେନ୍ସ ଆସୁଛି ଲୋକମାନଙ୍କୁ ଫେସ୍ କରିବାକୁ, ନିଜକୁ ପ୍ରେଜେଣ୍ଟେବଲ୍ ବନାଇବାକୁ, ମନର ଗୋଟେ କନଫରେନ୍ସରେ ନିଜକୁ ପ୍ରେଜେଣ୍ଟ କରିବାକୁ ସେଇ କନଫିଡେନ୍ସଟା ଦେଉଛି, then it is good thing ନା, it is helping her in her daily life.
Hello everyone, ନମସ୍କାର। ମୁଁ Prajyoti Mishra. I'm a content creator. So my niche is only beauty and fashion. So ଆଜି ମୁଁ ଆସିଛି ଚିକ୍ ଆଣ୍ଡ ଚାର୍ମ ଷ୍ଟୋରକୁ, ଯେଉଁଟା ଲୁଇସ୍ ରୋଡ଼ରେ ଅଛି ଭୁବନେଶ୍ୱରରେ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ଷ୍ଟୋରଟାକୁ ଆସିକିନା ଫର୍ଷ୍ଟ, କାହିଁକିନା ଗୋଟେ ଛାତ ତଳେ ଯେତେବେଳେ ଗୋଟେ ଝିଅକୁ ସବୁ ଜିନିଷ ମିଳିଯିବ ନା, ତାକୁ ଯାହା ଯାହା ଜିନିଷ ଦରକାର, ସେ ଖୁସି ହେଇଯାଏ। And as I am into this profession, ତ ମୋତେ ଫର୍ଷ୍ଟ ତ ତାଙ୍କର ସବୁ ଯେତେ ବ୍ରାଣ୍ଡ ସେମାନେ ଆଭେଲେବଲ୍ ରଖିଛନ୍ତି, ବହୁତ ଭଲ ଭଲ ବ୍ରାଣ୍ଡସ୍ ଅଛି, ତ ସେସବୁ ଦେଖିକିନା ଭଲ ଲାଗିଲା। ଡେ ଟୁ ଡେ ଲାଇଫ୍ରେ ଯେମିତି ଗୋଟେ ଝିଅକୁ ଦରକାର ହୁଏ କି ସେ କେଉଁ ବି କସ୍ମେଟିକ୍ ସାମାନ ୟୁଜ୍ କରିବ, ତ ଆମକୁ ଆଉ ଅନଲାଇନ୍ ଅର୍ଡ଼ର କର, 2-3 ଦିନ ୱେଟ୍ କର, ସେସବୁ ଜିନିଷ ଦରକାର ପଡ଼ିବନି। ଆମେ ଆରାମସେ ଆସିକିନା ଏଇଠୁ ନେଇଯାଇପାରିବୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅଥେଣ୍ଟିକ୍ ଜିନିଷ ମିଳିବ, ଯେଉଁଟାକି ଆମେ ବହୁତ ଜାଗାରେ ଦେଖୁ କି ଫର୍ଷ୍ଟ କପି ଦେଇ ଦେଉଛନ୍ତି ବାହାରେ ଦୋକାନରେ, ତ ଆମକୁ ଟ୍ରଷ୍ଟ ଆସେନି କି ଆମେ କିଣିବୁ ଯାଇକିନା ଦୋକାନକୁ। ତ ଆମେ ସେଥିପାଇଁ ପ୍ରିଫର୍ କରୁ କି ଗୋଟେ ଭଲ ଅଥେଣ୍ଟିକ୍ ୱେବସାଇଟ୍ରୁ ଯାଇକିନା ତାଙ୍କର କିଣିଦେବୁ। ତ ଏବେ ଯଦି ଆମକୁ ଏଇଠି ମିଳିଯାଉଛି, ତ ଆମେ ଆସିଯିବୁ। ଆଣ୍ଡ I will କଂଗ୍ରାଚୁଲେଟ୍ ନମନ, ଯିଏକି ଷ୍ଟୋରର ଓନର୍।
କସ୍ମେଟିକ୍ରେ ଆପଣ କ'ଣ ପ୍ରିଫର୍ କରନ୍ତି ପର୍ସନାଲ୍?
ଯଦି ମୁଁ ପର୍ସନାଲି ମୋ କଥା କହିବି ନା, ତାହେଲେ ମୁଁ ସବୁ କସ୍ମେଟିକ୍ ପ୍ରିଫର୍ କରେ। ମୋତେ ସବୁ ପ୍ରକାରର କସ୍ମେଟିକ୍ସ ଭଲ ଲାଗେ। ବଟ୍ ଯଦି ମୁଁ ପିଲାବେଳୁ ଖେଳିବା ଷ୍ଟାର୍ଟ କରିଛି କେଉଁଥିରେ, ତାହେଲେ ମୁଁ ଲିପଷ୍ଟିକ୍ରୁ ଖେଳିବା ଷ୍ଟାର୍ଟ କରିଛି। ତ
କୋଉ ବ୍ରାଣ୍ଡ ପିଲାବେଳେ କିଣିଥିଲେ ଲିପଷ୍ଟିକ୍ରେ?
I steel remember, ମୁଁ ଗୋଟେ ଲୋରିଆଲର ଆସୁଥିଲା ବ୍ରାଣ୍ଡଟେ, ତାର ମେରୁନ୍ କଲର୍ର, ସେଇଟା ମୋ ମା ଲଗାଉଥିଲେ। ଆଣ୍ଡ ମୋ ମା ଲଗେଇଲା ବେଳେ ମୁଁ ଯାଇକି ତାଙ୍କ ସାଇଡ଼୍ରେ ଛିଡ଼ା ହେଇଯାଏ ଆଉ ତାଙ୍କୁ କୁହେ କି ମୋତେ ବି, ମାନେ ମୁଁ କହିବାକୁ ବି ଦରକାର ପଡ଼େନି, ମୁଁ ଏମିତି ଛିଡ଼ା ହେଇଯାଏ, ମୋ ମା ମୋତେ ଲଗେଇ ଦିଅନ୍ତି। That is the first thing ଯେଉଁଟା ମୁଁ କସ୍ମେଟିକ୍ସ ପାଇଁ ନିଜକୁ ଆଟ୍ରାକ୍ଟ କରେଇଥିଲି। ତ I will give the credits to my mom କି ମୋତେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଏଇସବୁ ଜିନିଷରେ। ମୋତେ କେବେ ସେ ମନା ବି କରିନାହାନ୍ତି। And whatever I am today because of my parents. ତ ମୋତେ କସ୍ମେଟିକ୍ସ ଜିନିଷ ବହୁତ ହି ଭଲ ଲାଗେ।
ମୁଁ ନମନ ଯୋଶୀ। ଆମେ ଗୋଟେ ନୂଆ ଭେଞ୍ଚର ଷ୍ଟାର୍ଟ କରିଛୁ, ଚିକ୍ ଆଣ୍ଡ ଚାର୍ମ ଲକ୍ଜରୀ ବ୍ୟୁଟି। ତ ଏଇଟା ଆମେ ଷ୍ଟାର୍ଟ କରିଛୁ ବିଜେବି ନଗରରେ। ଏଇଟା ଗୋଟେ ଜିନିଷ କହିପାରିବି କି ଏଇ ଏରିଆରେ ଏମିତିଆ luxury makeup and cosmetic store ଗୋଟେ ବି ନାହିଁ। ତ ଆମେ ଟ୍ରାଏ କରୁଛୁ ଆପଣଙ୍କୁ ବେଷ୍ଟ ବ୍ରାଣ୍ଡସ୍ ଦେବାକୁ, ବେଷ୍ଟ ଅଫର୍ସ ଦେବାକୁ।
ଯେଉଁ ଯେଉଁ ବ୍ରାଣ୍ଡ କେଉଁଠି ମିଳେନି, ଆମେ ଟ୍ରାଏ କରୁଛୁ ସେଇଟା ଆପଣଙ୍କୁ ଆଣିକି ଦେବୁ। ଯେଉଁମାନେ ଆପଣ ଷ୍ଟୋର୍ସରେ ମିଳେନି, ଆପଣ ଅନଲାଇନ୍ ମଗାନ୍ତି, ସେଇ ରେଟ୍ରେ ଆମେ ଷ୍ଟୋର୍ସରେ ୱିଥ୍ ଏକ୍ସପିରିଏନ୍ସ, ୱିଥ୍ ଟେଷ୍ଟର୍ସ ସବୁ ଯାକ ଆପଣଙ୍କୁ ଆଣିକି ଦେବୁ। ଆଣ୍ଡ ଜୁଏଲାରିଜ୍ର କଲେକ୍ସନ୍ ଆପଣ ଆମ ପାଖରେ ଦେଖିପାରିବେ, ବହୁତ ହି ସୁନ୍ଦର କଲେକ୍ସନ୍। ଥରେ ଷ୍ଟୋର୍ ଭିଜିଟ୍ କରନ୍ତୁ, ବିଜେବି ନଗର ଏରିଆରେ ଅଛି, ପୁରା ମେନ୍ ରୋଡ଼ ଉପରେ। ଆଉ କିଛି କହିବି?
କ'ଣ ରହିଛି ପ୍ରଡ଼କ୍ଟ?
ଚିକ୍ ଆଣ୍ଡ ଚାର୍ମ।
ଆମେ ମେକଅପ୍ରେ ପୁରା ଡିଲ୍ କରୁଛୁ, ହେୟାର କେୟାରରେ ପୁରା ଡିଲ୍ କରୁଛୁ, ସ୍କିନ୍ କେୟାରରେ ଡିଲ୍ କରୁଛୁ ଆଣ୍ଡ ଜୁଏଲାରିଜ୍ରେ ସବୁ ବ୍ରାଣ୍ଡସ୍ ପୁରା ୱାଇଡ୍ ଭେରାଇଟି ଆଣ୍ଡ ବହୁତ ହି ଭଲ ଅଫର୍ ସହିତ ଆପଣଙ୍କୁ ସବୁ products with trial, testers and genuine price and genuine products ଏକଦମ ମିଳିବ ଏଇଠି।
ଆପଣ ନୂଆ ନୂଆ ଖୋଲୁଛନ୍ତି, ତେଣୁ ଅଫର୍ କ'ଣ ରଖୁଛନ୍ତି କଷ୍ଟମର ପାଇଁ?
ଅଫର୍ସ ଆମେ ଟ୍ରାଏ କରୁଛୁ ସବୁ ଜିନିଷରେ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ଦେବୁ। ପୁରା ଭୁବନେଶ୍ୱର ଆପଣଙ୍କୁ ଯେଉଁ ଜିନିଷ ଯେଉଁ ପ୍ରାଇସ୍ରେ ମିଳିବ, ଆମ ପାଖରେ ତାର ପ୍ରାଇସ୍ ଟିକେ କମ୍ ହିଁ ମିଳିବ ଆପଣଙ୍କୁ। ନୂଆ ଓପେନ୍ ହେଇଛି ତ ଟ୍ରାଏ କରୁଛୁ ବେଷ୍ଟ ଅଫର୍ସ ଦେବା ପାଇଁ।
ଇଣ୍ଟ୍ରୋଡକ୍ସନ୍।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ନେହା ଶର୍ମା, ମୁଁ ଗୋଟେ ଇନଫ୍ଲୁଏନ୍ସର୍ ଅଛି, ମୁଁ ଭ୍ଲଗିଂ କରେ ଆଣ୍ଡ ମୁଁ ଆଜି ଆସିଛି ଚିକ୍ ଆଣ୍ଡ ଚାର୍ମରେ for the very first time. ଆଜି ତାଙ୍କର ଲଞ୍ଚ ହେଇଛି ନୂଆ ଷ୍ଟୋର୍ ଲୁଇସ୍ ରୋଡ଼ରେ ଆଣ୍ଡ ବହୁତ ଭଲ ଲାଗିଲା ଆସିକି। ସବୁ କିଛି ଅଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍ ଅଛି ଏଇଠି। Everything, makeup, jewellery, hair care, everything, ମାନେ ଆଫୋର୍ଡେବଲ୍ ଅଛି, ଲକ୍ଜରୀ ଅଛି, ପ୍ରିମିୟମ୍ ଅଛି, ଏଭ୍ରିଥିଙ୍ଗ। ମାନେ ଯେଉଁ ଯେଉଁ ଜିନିଷ ମୁଁ ୟୁଜ୍ କରେ ମୁଁ ଡେ ଟୁ ଡେ ଲାଇଫ୍ରେ and also while going to events and all, so ସେଇ ସବୁ ଜିନିଷ ମୋତେ ମିଳିଗଲା ଆଣ୍ଡ I recommend କି ସମସ୍ତେ ଆସନ୍ତୁ ଏଇଠି, ଥରେ ଆସିକି ଦେଖନ୍ତୁ କ'ଣ କ'ଣ ଅଛି ଏଇଠି। ଆଣ୍ଡ ନାଇକା ଅଛି ଏଇଠି, ଆମର ଉତ୍କଳ ଗ୍ୟାଲେରୀ ଅଛି, ଏସ୍ପ୍ଲାନେଡ଼ ଅଛି, ସବୁ ଷ୍ଟୋର୍ସ ଅଛି, but this place has something different. ସବୁ କିଛି ଗୋଟେ ଜାଗାରେ ମିଳିଯିବ, ଜୁଏଲାରିଜ୍ ବି ମିଳିଯିବ ଆଣ୍ଡ they are also like ଭାବୁଛନ୍ତି କି ଆଉ କ'ଣ ନୂଆ ଆଡ଼୍ କରିପାରିବେ। Being an influencer, they are taking our advice କି ଆମେ ଆଉ କ'ଣ ସଜେଷ୍ଟ କରିପାରିବୁ ତାଙ୍କୁ। ସୋ ଦେ ଆର୍ ଟେକିଂ ମାନେ କି କ'ଣ କ'ଣ ତାଙ୍କୁ ଆଉ ଇମ୍ପ୍ରୁଭମେଣ୍ଟ ଦରକାର and they are working on it also. ସେମାନେ ଡେଲିଭରି ବି କରୁଛନ୍ତି, ବାକି ଷ୍ଟୋର୍ସ ମାନେ ଏମିତି କରୁନାହାନ୍ତି ଆଣ୍ଡ ଆପଣମାନେ ଅର୍ଡ଼ର କରିକି ମାନେ ତୁରନ୍ତ ତୁରନ୍ତ ଘରକୁ ପାଇପାରିବେ ସବୁ ପ୍ରଡ଼କ୍ଟସ୍। ସୋ ୟା।
So first of all, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସାଇ ଅର୍ଚ୍ଚନା ପାତ୍ର ଆଣ୍ଡ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଇନଫ୍ଲୁଏନ୍ସର୍, ଡେଲି ବ୍ଲଗିଂ ବି କରେ ଆଣ୍ଡ ଫ୍ୟାସନ୍ ରିଲେଟେଡ଼୍ କି ମେକଅପ୍ ରିଲେଟେଡ଼୍ ସବୁ ଭିଡ଼ିଓସ୍ କରେ। ଆଣ୍ଡ ମୁଁ ଏଇଟା ତାଙ୍କର ନୂଆ ଷ୍ଟୋର୍, ମାନେ ଆଉ ଗୋଟେ ଓପନ୍ ହେଇଛି ଲୁଇସ୍ ରୋଡ଼ରେ ଆଣ୍ଡ ମୋ ଘର ପାଖରେ ହିଁ। ତ ମୋତେ ଯେତେବେଳେ ବି କିଛି ସାମାନ ଦରକାର ହୁଏ, ତ ସବୁବେଳେ ମୁଁ ବାହାରକୁ ଯାଏ, ୱର୍ନା କିଛି ଅର୍ଡ଼ର କଲେ ବି ଲେଟ୍ ହୁଏ। ବଟ୍ ଏଠି ମୋତେ ୱାନ୍ ଷ୍ଟେପ୍ ସଲ୍ୟୁସନ୍ ମିଳିଗଲା, ମାନେ ଯେମିତିକି ମୋତେ ଜୁଏଲାରୀ ବି କିଛି ଦରକାର ହେଲା, ଏଇଠି ଅଛି, ଆଣ୍ଡ ମେକଅପ୍ ସାମାନ, hair care and skin care ସବୁ ଏଇଠି ଆଭେଲେବଲ୍ ଅଛି। ମୋତେ ତ ତାଙ୍କର କଲେକ୍ସନ୍ସ ବହୁତ ବଢ଼ିଆ ଲାଗିଲା।
ନମସ୍କାର, ମୋ ନାମ ପ୍ରିୟଙ୍କା ଦିନ୍ଦା ଆଉ ମୁଁ ଗୋଟେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର। ଆଉ ଆଜି ମୁଁ ଆସିଛି ଚିକ୍ ଆଣ୍ଡ ଚାର୍ମକୁ, ଯେଉଁଟାକି ଲୁଇସ୍ ରୋଡ଼ରେ ଅଛି, and I'm surprised that I'm really happy after seeing all the collections. ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଅଛି, ଯେମିତିକି ବହୁତ ସାରା ଷ୍ଟୋର୍ସ ଅଛି ଭୁବନେଶ୍ୱରରେ, ବଟ୍ ଗୋଟେ ଜାଗାରେ ସବୁକିଛି ପାଇବା it's almost impossible, and this is the best part of this store. Like, I can see from beauty products to hair care products, ଏତିକି ସାରା ଜୁଏଲାରିଜ୍ ଅଛି and these jewelleries are really beautiful. So I will say କି ଆପଣମାନେ ଡେଫିନେଟଲି ଏଇ ଷ୍ଟୋରକୁ ଭିଜିଟ୍ କରନ୍ତୁ and they have a unique thing like କି ଯେମିତି ଅନଲାଇନ୍ ଆମେ ଅର୍ଡ଼ର କରୁଛୁ, କିଛି ଦିନରେ ଆସୁଛି, ବଟ୍ ଏଇଠି ଆପଣ ଅର୍ଡ଼ର କଲେ ଅଲ୍ ଅଫ୍ ଏ ସଡନ୍ ଆପଣଙ୍କୁ ୱିଦିନ୍ 30 ମିନିଟ୍ସ କି ୱାନ୍ ଆୱାର କି କିଛି ମିନିଟ୍ସରେ ବି ଆପଣଙ୍କୁ ଏଇସବୁ ଜିନିଷ ଆଭେଲେବଲ୍ ହେଇଯିବ। ତ ଆମ୍ ରିଏଲି ହ୍ୟାପି କି ମୋତେ ଏମିତି ଗୋଟେ ଜାଗା ମିଳିଗଲା ଯେଉଁଠି ମୋର ଟାଇମ୍ ସେଭ୍ କରିକିନା I can come and buy myself a lot of things.